କେବେ ପୂରଣ ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ସମସ୍ୟା? ଏଥିରେ ଷ୍ଟାଫ୍ କମ୍ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଉ ଏସବୁ ଭିତରେ ଆମେ ଭେଟିଥିଲୁ ବିଶ୍ୱବିଦ୍ୟାଳୟର କୁଳପତି ସାର୍ଙ୍କୁ।
ରିକ୍ରୁଟମେଣ୍ଟ ହେଇପାରିନାହିଁ ଆଉ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇପାରିନାହିଁ। ମୁଁ ଏଇ 2 ମାସ ହେଇଗଲା ମୋର, 2 ମାସରୁ ଉର୍ଦ୍ଧ୍ୱ। ଇନଫ୍ରାଷ୍ଟ୍ରକ୍ଚର ସମ୍ବନ୍ଧରେ ମୁଁ କହିବାକୁ ଚାହିଁବି ଯେ ଏଇଟା ଯେହେତୁ ପାହାଡ଼ ଉପରେ ହେଉଛି, ତେଣୁ ୟାର ମାଷ୍ଟର ପ୍ଲାନ୍ ତିନିଥର ଚେଞ୍ଜ ହେଇଗଲାଣି। ତେଣୁ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଡିଲେ ହେଉଛି, ତାର ସବୁଠୁ ବଡ଼ କାରଣ ହେଉଛି ଏଇଟା ଯେ ୟାର ଯେଉଁ ଜିଓଗ୍ରାଫି, ଯେ ଏତେ ବଡ଼ ବଡ଼ ପାହାଡ଼ ଅଛି, ସେ ପାହାଡ଼ର ଚଟ୍ଟାନକୁ କାଟିକି ଘର କରିବା ସମ୍ଭବ ହେଉନି। ତେଣୁ ତିନିଥର ୟାର ମାଷ୍ଟର ପ୍ଲାନ୍ ବଦଳିଗଲାଣି। ନମ୍ବର 2, ଯେଉଁ ଆମର CPWକୁ ଦିଆହେଇଛି ତାଙ୍କର
ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟର ବିଭିନ୍ନ ସମସ୍ୟା ଉପରେ ଆମେମାନେ ସାର୍ଙ୍କୁ ପଚାରିଥିଲୁ ଆଉ ସାର୍ କିଛି ସଲ୍ୟୁସନ୍ ଦେଇଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ କେବଳ ଇନଫର୍ମେସନ୍ ମିଡ଼ିଆରେ ଖୁବ୍ ଶୀଘ୍ର।